ମହା ଧୁମଧାମରେ ମହାରାମନବମୀ ଉତ୍ସବ ପାଳନ। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅଧୀନସ୍ଥ ଜେନାପଦା ଶାସନରେ ଧୁମଧାମରେ ରାମନବମୀ ପାଳନ ହୋଇଯାଇଛି। ଗତ 5 ତାରିଖ ଶନିବାର ଦିନ ଅଙ୍କୁରାରୋପଣ ହୋଇଥିବା ବେଳେ ରବିବାର କଳସ ଶୋଭାଯାତ୍ରା, କଳସ ସ୍ଥାପନ ଓ ନୀତି ପୂଜା, ସୂର୍ଯ୍ୟ ପୂଜା ସହ ହୋମ ଯଜ୍ଞ ଆରମ୍ଭ ହୋଇଥିଲା, ଯାହାକି 8 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିଥିଲା। ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହ ଭଜନ ସଂକୀର୍ତ୍ତନ ଚାଲିଥିଲା। ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହୋଇଥିଲା। ଏହି ରାମନବମୀ ମହୋତ୍ସବକୁ ଗ୍ରାମବାସୀ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଏହି ରାମନବମୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ପୂଜାରେ ଗ୍ରାମର ଅନେକ ଯୁବକ ନିଜକୁ ସାମିଲ କରିଛନ୍ତି। ପଣ୍ଡିତ ଉପେନ୍ଦ୍ର କୁମାର ତ୍ରିପାଠୀ, ଉତ୍ତମ କୁମାର ତ୍ରିପାଠୀ, ଗିରୀଶ ଚନ୍ଦ୍ର ତ୍ରିପାଠୀ ଓ ମନ୍ମଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ଗ୍ରାମର ସମସ୍ତଙ୍କ ସହଯୋଗରେ ରାମନବମୀ ପାଳନ ହୋଇଛି। ପଣ୍ଡିତ ଉପେନ୍ଦ୍ର କୁମାର ତ୍ରିପାଠୀ ବ୍ରହ୍ମା ରୂପେ ପୂଜାରେ ମନ୍ତ୍ରପାଠ ସହ ପୂଜା କରୁଥିବା ବେଳେ ପଣ୍ଡିତ ଉତ୍ତମ କୁମାର ତ୍ରିପାଠୀ, ପଣ୍ଡିତ ରଘୁନାଥ ଦାସ, ପଣ୍ଡିତ କୁଳମଣି ମିଶ୍ର, ପଣ୍ଡିତ ଗିରୀଶ ଚନ୍ଦ୍ର ତ୍ରିପାଠୀ ଓ ମନ୍ମଥ ତ୍ରିପାଠୀ ସମୂହ ପୂଜାରେ ସାମିଲ ହୋଇଥିଲେ। ଗ୍ରାମର କିଛି ଯୁବକ କଳସ ଶୋଭାଯାତ୍ରାରେ ସାମିଲ ହୋଇ ଗ୍ରାମ ପୁଷ୍କରିଣୀଠାରୁ ଜଳ ଉଠାଇଥିଲେ। ମୁଖ୍ୟ କର୍ତ୍ତା କର୍ତ୍ତି ଭାବେ ସଞ୍ଜୟ କୁମାର ତ୍ରିପାଠୀ ସପତ୍ନୀ ରଞ୍ଜୁଲତା ତ୍ରିପାଠୀ, ସତ୍ୟବ୍ରତ ତ୍ରିପାଠୀ ସପତ୍ନୀ ଅଙ୍କିତା ତ୍ରିପାଠୀ ପୂଜାରେ ସାମିଲ ହୋଇଛନ୍ତି। ଗ୍ରାମର ଜ୍ଞାନଞ୍ଜୟ ଦ୍ୱିବେଦୀ, ବିଶ୍ୱରଞ୍ଜନ ତ୍ରିପାଠୀ, ଶୁଭ୍ରାଂଶୁ ତ୍ରିପାଠୀ, ସାର୍ଥକ ଶେଖର ପଣ୍ଡା, ବିଶ୍ୱଜିତ ତ୍ରିପାଠୀ, ସରୋଜ ତ୍ରିପାଠୀ, ଦୁଷ୍ମନ୍ତ ତ୍ରିପାଠୀ, ବିଭୂତିଭୂଷଣ ତ୍ରିପାଠୀ ଓ ଅର୍ପିତ ଶ୍ରୀ ମିଶ୍ର କଳସ ବୁଡ଼ାଇ ପୂଜାରେ ସାମିଲ ହୋଇଥିଲେ। ଏହି ପବିତ୍ର କାର୍ଯ୍ୟରେ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। 3 ଦିନ ବ୍ୟାପୀ ହୋମଯଜ୍ଞ ସହ ରାମାୟଣ ପାଠ, ଭଜନ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଚାଲିଥିଲା। ଗ୍ରାମର ଉନ୍ନତି ତଥା ଶାନ୍ତି ବଜାୟ ରହିବା ପାଇଁ ଭାରତ ସମେତ ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନ ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ତିଥିନାଶ ହେତବେ।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।